ବଲାଙ୍ଗୀରରେ ବଡ଼ ଧରଣର IT ରେଡ୍ରେ ଆଜି ତୃତୀୟ ଦିନରେ 40 ଜଣିଆ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ତେବେ ଆଜି ପୁଣି ମଦ ବ୍ୟବସାୟୀ ବଣ୍ଟି ସାହୁଙ୍କ ଫ୍ଲାଟରୁ ଟଙ୍କା ଭର୍ତ୍ତି ଥିବା 19ଟି ବ୍ୟାଗ୍ ଓ ପେଟି ଜବତ କରିଛି ଆୟକର ବିଭାଗ। ସେହିପରି ଜବତ ଟଙ୍କା ସ୍ଥାନୀୟ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଗଣତି ପାଇଁ ନିଆଯାଇଛି। ବଲାଙ୍ଗୀର ତଥା ଓଡ଼ିଶାର ବଡ଼ ଧରଣର IT raid ଆଜି ବି ବଲାଙ୍ଗୀରରେ ଜଗି ରହିଛି। ଆଜି ତୃତୀୟ ଦିନରେ ଆୟକର ବିଭାଗର 40 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ଟାର୍ଗେଟରେ ଥିବା ମଦ ବ୍ୟବସାୟୀ ସାହୁ ପରିବାର ଉପରେ ଏହି ଚଢ଼ାଉ ଜାରି ରହିଛି। ତେବେ ଆଜି ଏହି କ୍ରମରେ ପୁଣି ଆୟକର ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି, ଯେଉଁଥିରେ ମଦ ବ୍ୟବସାୟୀ ବଣ୍ଟି ସାହୁଙ୍କ ଫ୍ଲାଟରୁ ପୁଣି ଟଙ୍କା ଭର୍ତ୍ତି ଥିବା 19ଟି ବଡ଼ ବ୍ୟାଗ୍ ଓ ପେଟି ଆୟକର ବିଭାଗ ଜବତ କରିଛି। ତେବେ ବଣ୍ଟି ସାହୁଙ୍କର ବଲାଙ୍ଗୀର ସୁଦପଡ଼ାସ୍ଥିତ ଫ୍ଲାଟରୁ ଏହି ବିପୁଳ ଟଙ୍କା ଜବତ ହୋଇଛି, ଯେଉଁଥିରେ ଆଜି ସକାଳୁ ଆୟକର ବିଭାଗର ଟିମ୍ ଏଠି ଚଢ଼ାଉ କରିଥିଲେ ଏବଂ ଆଜି ସନ୍ଧ୍ୟାରେ ଏହି ଟଙ୍କା ଜବତ କରିଛି ବିଭାଗ। ତେବେ ଏହି ଟଙ୍କାକୁ ଏକ ପିକଅପ୍ ଭ୍ୟାନ୍ ଜରିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଗଣତି ପାଇଁ ଅଣାଯାଇଛି। ତେବେ ଜବତ ଟଙ୍କାର ଆନୁମାନିକ ସଂଖ୍ୟା 100 କୋଟି ହେବ ବୋଲି ଆକଳନ କରାଯାଇଛି। ତେବେ ପୂର୍ବରୁ କେବଳ ବଲାଙ୍ଗୀର ସହର ମଧ୍ୟରେ ଥିବା ସାହୁ ପରିବାର ରାଜେଶ ସାହୁ ଓ ଭୋଳା ସାହୁଙ୍କ ମଦଭାଟି ତଥା ଘର ଉପରେ ଆୟକର ବିଭାଗ ଚଢ଼ାଉ କରିଥିଲା, ଯେଉଁଥିରେ ସେଠୁ ନୋଟ ଭର୍ତ୍ତି 156 ବଡ଼ ବସ୍ତା ଅର୍ଥାତ୍ 50 କେଜି କ୍ଷମତା ବସ୍ତାର ନୋଟ ଜବତ ହୋଇଥିଲା। ସେହିପରି ଆଜି ସାହୁ ପରିବାରର ଆଉ ଜଣେ ବ୍ୟବସାୟୀ ବଣ୍ଟି ସାହୁଙ୍କ ଘରୁ ମଧ୍ୟ ଏଭଳି ବିପୁଳ ଟଙ୍କା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୂଚନା ଅନୁସାରେ ଝାଡ଼ଖଣ୍ଡ ବଳଦେବ ସାହୁଙ୍କ ପରିବାର ଏହି ମଦ ବ୍ୟବସାୟରେ ଦୀର୍ଘ ବର୍ଷ ହେବ ଜଡ଼ିତ ଅଛନ୍ତି, ଯେଉଁଥିରେ ଏହି ପରିବାରର ଚାରୋଟି ପିଢ଼ି ଏଥିରେ ବ୍ୟବସାୟ କରି ଆସୁଛନ୍ତି। ତେବେ ଏଥିରେ ଏମାନେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, କଲିକତା ଏବଂ ଝାଡ଼ଖଣ୍ଡର ଏମାନେ ମଦ ବ୍ୟବସାୟ କରି ଆସୁଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ସହରରେ ସାହୁ ପରିବାରର ଭୋଳା ବାବୁ ରାଜେଶ ସାହୁ, ବଣ୍ଟି ସାହୁ ଏହି ବେପାର କରିଆସୁଛନ୍ତି। ସେହିପରି ଟିଟଲାଗଡ଼ରେ ଏହି ପରିବାରର ଦୁଇ ଭାଇ ଦୀପକ ସାହୁ ଓ ସଞ୍ଜୟ ସାହୁ ମଧ୍ୟ ସମାନ ବ୍ୟବସାୟ କରି ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି। ତେବେ ଏକକାଳୀନ ଏମାନଙ୍କର ସବୁ ଠିକଣା ପରେ ଏହି ବଡ଼ ଧରଣର ଚଢ଼ାଉ ହୋଇଛି ଏବଂ ଏଯାବତ୍ ସାରା ଓଡ଼ିଶାରୁ ତେବେ ଏକକାଳୀନ ଏମାନଙ୍କର ସବୁ ଠିକଣା ପରେ ଏହି ବଡ଼ ଧରଣର ଚଢ଼ାଉ ହୋଇଛି ଏବଂ ଏଯାବତ୍ ସାରା ଓଡ଼ିଶାରୁ ପାଖାପାଖି 500 କୋଟି ଟଙ୍କା ଜବତ ହୋଇଥିବା ଆକଳନ କରାଯାଇଛି। ସେହିପରି କେବଳ ବଲାଙ୍ଗୀରରୁ 2 ଦିନରେ ତିନୋଟି ସ୍ଥାନରୁ ପାଖାପାଖି 400 କୋଟି ଜବତ ହୋଇଥିବା ଅନୁମାନ କରାଯାଇଛି। ସେପଟେ ଏସବୁ ବସ୍ତା ବସ୍ତା ଟଙ୍କା ଏବେ ଗଣତି ପାଇଁ ମେସିନ୍ ଓ ମଣିଷ ନୟାନ୍ତ ହୋଇଛନ୍ତି। ଏପରିକି ଆଜି ଯାଏଁ 9ଟି ମେସିନ୍ ବ୍ୟବହାର ହୋଇ ମାତ୍ର 20 କୋଟି ଟଙ୍କା ଗଣତି ହୋଇପାରିଛି। ତେବେ ଏତେ ଟଙ୍କା ଗଚ୍ଛିତ ଏମାନେ କିଛି ଦିନରେ କରିଥିଲେ ନା କିଛି ବର୍ଷରେ, ତାର ତଦନ୍ତ ଜାରି ରହିଛି। ସେହିପରି ଏହି ଟଙ୍କା କୌଣସି ଅସାଧୁ କାମ କିମ୍ବା ନିର୍ବାଚନରେ ବ୍ୟବହାର ହେବାର ଥିଲା କି, ଏସବୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇ ଟ୍ୱିଟ୍ କରିବା ପରେ ଏହି ମାମଲା ଏବେ ରାଜନୈତିକ ମୋଡ଼ ନେବାରେ ଲାଗିଛି। Bureau report, Mircha news.